ଦର୍ଶକ ବନ୍ଧୁ, ଆମେ ସ୍ତ୍ରୀର ଗୋଲାମ ଗପର ତୃତୀୟ ଭାଗ ଆଲୋଚନା କରିସାରିଛନ୍ତି। ରମାକାନ୍ତ ବାବୁ ମହାରାଜଙ୍କ ଠାରୁ ଉପହାର ସ୍ୱରୂପ ଧଳା ଘୋଡ଼ାଟିଏ ନେଇ ତାର ପିଠିରେ ବସି ମହାଆନନ୍ଦରେ ଘରକୁ ଚାଲିଗଲେ। ଘରକୁ ଯାଇ ରମାକାନ୍ତ ବାବୁ ସମସ୍ତ ଘଟଣାକୁ ଗୋଟି ଗୋଟି କରି ନିଜର ସ୍ତ୍ରୀ ସୁନ୍ଦରୀ ପାଖରେ ବର୍ଣ୍ଣନା କଲେ। ପ୍ରଥମେ ସୁନ୍ଦରୀ ବହୁତ ଖୁସି ହେଲା। ସୁନ୍ଦରୀ ସବୁ କଥା ଶୁଣି ସାରିବା ପରେ ପ୍ରଥମେ ଖୁସି ହେଲା, ତାପରେ କହିଲା, ହଇଓ, ତୁମେ କଳା ଘୋଡ଼ା ଥାଉ ଥାଉ ଏ ଧଳା ଘୋଡ଼ାଟାକୁ କାହିଁକି ବାଛିଲ? ବର୍ତ୍ତମାନ କଳକାରଖାନା, ଗାଡ଼ି ମଟର ସଂଖ୍ୟା ବଢ଼ି ବଢ଼ି ପରିବେଶ ପ୍ରଦୂଷଣ ହୋଇସାରିଲାଣି। ଯେଉଁଆଡ଼େ ଦେଖିଲେ ଖାଲି କଳା, ଯେଉଁଆଡ଼େ ଦେଖିଲେ ଖାଲି କଳା ଲାଗୁଛି। କିଛି ଦିନ ପରେ ତୁମର ଏ ଧଳା ଘୋଡ଼ାର ରଙ୍ଗ ଧୀରେ ଧୀରେ ମଇଳା ହୋଇ କଳାରେ ବି ପରିଣତ ହୋଇଯିବ। ଏ ମଇଳା ଘୋଡ଼ାକୁ ସଫା କରିବା ପାଇଁ ଘରେ ଏ ସୁନ୍ଦରୀ ବିନା ଆଉ କିଏ ଅଛି କହିଲ? ଏତେ ବଡ଼ ଘୋଡ଼ାକୁ ସଫା କରିବା ମୋ ଦ୍ୱାରା ସମ୍ଭବ ହୋଇପାରିବ ନାହିଁ। ନା, ମୁଁ ତୁମ ଘୋଡ଼ାକୁ ସଫା କରିପାରିବି ନାହିଁ। ମୁଁ ଆଦୌ ଏ ଘୋଡ଼ାକୁ ସଫା କରିପାରିବି ନାହିଁ। ତା ଛଡ଼ା ଆଜିକାଲି ସାବୁନ ରେଟ୍ ଯାହା ହେଲାଣି, ଏତିକି ଟିକିଏ ସାବୁନର ଦାମ ବା 10 ଟଙ୍କା ହେଲାଣି। ତମର ତ ଇନକମ୍ ବୋଲି ଟଙ୍କାଟିଏ ନାହିଁ। ତେବେ ମୋତେ କୁହ, ଘୋଡ଼ା ସଫା କରିବାକୁ ସାବୁନ ଆଣିବ କେଉଁଠୁ? ଏଣୁ ମୋ ମତରେ ଠିକ୍ ହେବ ଏ ଧଳା ଘୋଡ଼ାକୁ ରାଜାଙ୍କୁ ଫେରାଇ ଦେଇ ସେଠାରେ ଥିବା କଳା ଘୋଡ଼ାକୁ ନେଇ ଆସ। ଏଇଟା ଠିକ୍ ହେବ। ଜଗତର ନାଥ ଜଗନ୍ନାଥଙ୍କର ରଙ୍ଗ ମଧ୍ୟ ତ କଳା। ଏଣୁ କଳା ରଙ୍ଗ ହେଉଛି ଶୁଭ ରଙ୍ଗ। ସେଇଟା ଆମ ପାଇଁ ବି ଭଲ ହେବ। ଶୀଘ୍ର ଯାଇ କଳା ଘୋଡ଼ା ଆଣ। ଯଦି ଡେରି କଲ ପରେ ଆଉ କ'ଣ ହୋଇପାରେ। ଦରକାର ପଡ଼ିଲେ ରାଜା ତୁମକୁ ଘୋଡ଼ା ବି ନ ଦେଇପାରନ୍ତି। ଦର୍ଶକ ବନ୍ଧୁ, ସ୍ତ୍ରୀର ଗୋଲାମ ଗପଟି କିପରି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ ଓ ସେୟାର କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ। ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ।